ବର୍ତ୍ତମାନ କୋଭିଡ଼-19 ସାରା ବିଶ୍ୱକୁ କବଳିତ କରିଛି। ଓଡ଼ିଶା ମଧ୍ୟ ଦିନକୁ ଦିନ ଏହାର ଆକ୍ରାନ୍ତ ଭିତରେ ପ୍ରବେଶ କରିବାରେ ଲାଗିଛି ଏବଂ କୋଭିଡ଼-19 ଚାଲିଥିବା ସମୟରେ, କରୋନାର ଭୟାବହ ଚାଲୁଥିବା ସମୟରେ ପୁଣି ଏହା ଉପରେ ବାତ୍ୟା ଏବଂ ବନ୍ୟା ଭଳି ଘଟଣା ଘଟିଯାଇଛି ଏ ଓଡ଼ିଶା ଭିତରେ। କଟକ ଜିଲ୍ଲା ବାଙ୍କୀ ଥାନା ଅନ୍ତର୍ଗତ ଶିମିଳିପୁର ପଞ୍ଚାୟତ କରବର ଗାଁ ହରିଜନ ସାହି ମହାନଦୀର ପାଣି ଘେରରେ ଅତି ଦୁଃଖ ଦୁର୍ଦ୍ଦଶାରେ ରହୁଛନ୍ତି। ବନ୍ୟା ଆସିକି ଚାଲିଯାଇଛି ସତ, କିନ୍ତୁ ଏବେ ପାଣି ଛାଡ଼ିଯାଇଛି। ଲୋକ ବିକାଶ ଫାଉଣ୍ଡେସନ ଏବଂ ସାପ୍ତାହିକ ଖବରକାଗଜ ଜେଲ୍ ଝରକାର ସାମ୍ବାଦିକ ଓ ମୃତ୍ୟୁଞ୍ଜୟ ପ୍ରଧାନଙ୍କର ମିଳିତ ସହଯୋଗରେ ଚୁଡ଼ା, ବିସ୍କୁଟ, ସାବୁନ ଏବଂ ମାସ୍କ ଦିଆଯାଇଛି। ଲୋକ ବିକାଶ ଫାଉଣ୍ଡେସନର ଅଧ୍ୟକ୍ଷ ଓ ସମ୍ପାଦକ ସୁଧୀର ଚନ୍ଦ୍ର ନାୟକ, ବିବେକାନନ୍ଦ ଶିକ୍ଷାନୁଷ୍ଠାନ ସମ୍ପାଦକ ସତ୍ୟବ୍ରତ ମହାପାତ୍ର, ସାମ୍ବାଦିକ ମୃତ୍ୟୁଞ୍ଜୟ ପ୍ରଧାନ, ଏଲ୍ପି ଫାଉଣ୍ଡେସନର ସଦସ୍ୟ ମୃତ୍ୟୁଞ୍ଜୟ ପ୍ରଧାନ ଏବଂ ଜନତା ଜିନ୍ଦାବାଦ ଚ୍ୟାନେଲର ନ୍ୟୁଜ୍ ରିପୋର୍ଟର ମୃତ୍ୟୁଞ୍ଜୟ ପ୍ରଧାନ, ନାୟବ ସରପଞ୍ଚ ପ୍ରଭାକର ନାୟକ, ଶିକ୍ଷାବିତ୍ ବଳରାମ ପାଇକରାୟ ଉପସ୍ଥିତ ରହି ସହଯୋଗ କରିଥିଲେ।
କିଛି ଲୋକମାନଙ୍କୁ, କରୋନା ଏବଂ ବନ୍ୟାର ପ୍ରଭାବିତ ଲୋକମାନଙ୍କ ପାଇଁ ମାସ୍କ, ସାନିଟାଇଜର, ସାବୁନ ଏବଂ କିଛି ଶୁଖିଲା ଖାଦ୍ୟ ଆଣିକି ଆସିଥିଲେ ଏବଂ ଆପଣମାନଙ୍କ ସହାୟତାରେ ଆମର ନାୟବ ସରପଞ୍ଚ ପ୍ରଭାତ ଭାଇ, ଆଡ଼ଭୋକେଟ୍ ମଦନ ମୋହନ ବେହେରା, ଆମର ନରେଶ ଭାଇ, ଏ ଗୋବିନ୍ଦ, ଏଠି ସମସ୍ତଙ୍କର, ଏଠାର ଅଞ୍ଚଳବାସୀ ସମସ୍ତଙ୍କର ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ଯେତେବେଳେ ହେଇଛି, ତେଣୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଏମିତି ସହଯୋଗ କଲେ ନିଶ୍ଚିନ୍ତ ଭାବରେ ଅନେକ କାର୍ଯ୍ୟକ୍ରମ ଏ ଅନୁଷ୍ଠାନ ତରଫରୁ ଏଇ ଜାଗାରେ ହିଁ ହେଇପାରିବ।
ଆଜିର ଏହି କାର୍ଯ୍ୟକ୍ରମ ପାଇଁ ମୁଁ ସୁଧୀର ବାବୁଙ୍କୁ ବହୁତ ଧନ୍ୟବାଦ ଦେଉଛି ଏବଂ ଏମିତି ସବୁବେଳେ ସହାୟତାର ହାତ ବଢ଼ାନ୍ତୁ।
ଲୋକ ବିକାଶ ଫାଉଣ୍ଡେସନର ଏଭଳି କାର୍ଯ୍ୟକ୍ରମରେ ଜନତା ଜିନ୍ଦାବାଦ ଏବଂ ଜେଲ୍ ଝରକାର ସଦସ୍ୟମାନେ ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ତାଙ୍କର ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ଅତି ପ୍ରଶଂସା ଏବଂ ସାଧୁତା ମଧ୍ୟ କରୁଛନ୍ତି। ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।